ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ସୁପରଷ୍ଟାର ଧନୁଷଙ୍କ ବଡ଼ ପୁଅ ୟାତ୍ରା ରାଜାଙ୍କ ନାମରେ କଟିଛି ଚାଲାଣ। 17 ବର୍ଷୀୟ ଏହି ଷ୍ଟାର କିଡ୍ ଟ୍ରାଫିକ୍ ନିୟମକୁ ଅଣଦେଖା କରିବା ପରେ ତାଙ୍କ ନାମରେ ଚାଲାଣ କଟିଛି। ସେ ବିନା ହେଲମେଟ୍ ଓ ଲାଇସେନ୍ସରେ ଚେନ୍ନାଇର ପୋସ୍ ଗାର୍ଡେନ ଅଞ୍ଚଳରେ ଏକ ସୁପର ବାଇକ୍ ଚଳାଉଥିବା ବେଳେ ଧରାପଡ଼ିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଭିଡିଓରେ ୟାତ୍ରା ରାଜା ଜଣେ ଗାଇଡଙ୍କ ସାହାଯ୍ୟରେ ରାସ୍ତାରେ ବାଇକ୍ ଧରି ବୁଲୁଥିବା ଦେଖାଯାଇଛି। ଜଣାପଡ଼ିଛି ଯେ ସେ ବାଇକ୍ ଚଳାଇବା ଶିଖୁଥିଲେ। ତେବେ ଭିଡିଓ ସାମ୍ନାକୁ ଆସିବା ପରେ ତାହା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, କାରଣ ୟାତ୍ରା ହେଲମେଟ୍ ପିନ୍ଧିନଥିଲେ କିମ୍ବା ତାଙ୍କ ବାଇକ୍ରେ ନମ୍ବର ପ୍ଲେଟ୍ ସ୍ପଷ୍ଟ ଦେଖାଯାଉନଥିଲା। କୁହାଯାଉଛି ଯେ ଯେତେବେଳେ କର୍ତ୍ତୃପକ୍ଷ ଧନୁଷ ଏବଂ ତାଙ୍କ ପୁଅଙ୍କ ସହ ଯୋଗାଯୋଗ କରିଥିଲେ, ସେତେବେଳେ ଜାଣିବାକୁ ମିଳିଲା ଯେ ତାଙ୍କ ନିକଟରେ କୌଣସି ଡ୍ରାଇଭିଂ ଲାଇସେନ୍ସ ବି ନାହିଁ। ଭିଡିଓରେ ତାଙ୍କର ପରିଚୟ ନିଶ୍ଚିତ କରିବାକୁ ପୋଲିସ ୟାତ୍ରାଙ୍କ ମା ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲା। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଧନୁଷ ଓ ଐଶ୍ୱର୍ଯ୍ୟା ଏକ ବର୍ଷ ପୂର୍ବେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତେବେ ଉଭୟ ପିତାମାତା ସେମାନଙ୍କର ଦୁଇ ପୁଅଙ୍କ ଦାୟିତ୍ୱ ବହନ କରୁଛନ୍ତି। 2004 ମସିହା ନଭେମ୍ବର 18 ତାରିଖରେ ଧନୁଷ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ତଥା ଚଳଚ୍ଚିତ୍ର ନିର୍ମାତା ଐଶ୍ୱର୍ଯ୍ୟାଙ୍କୁ ବିବାହ କରିଥିଲେ। 2 ବର୍ଷ ପରେ 2006 ମସିହାରେ ପୁଅ ୟାତ୍ରା ଜନ୍ମ ହୋଇଥିବା ବେଳେ 2010ରେ ସେମାନଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ ଲିଙ୍ଗ ଜନ୍ମଲାଭ କରିଥିଲା।